ଅନୁଗୁଳ ଜିଲ୍ଲାର ଟାଣୁଆ ନେତା ବିଜେଡିରେ ମିଶିବା ପରେ ବର୍ତ୍ତମାନ ଅନୁଗୁଳ କଂଗ୍ରେସ ବି ନିଜର ଶକ୍ତି ପ୍ରଦର୍ଶନ କରିଛି ଏବଂ ଏହି ଶକ୍ତି ପ୍ରଦର୍ଶନ ଦେଖିବାକୁ ମିଳିଛି ଅନୁଗୁଳରେ, ଯେବେ ଆଉ ସବୁ ବିଧାୟକମାନେ ମଧ୍ୟ ଯୋଗଦାନ କରିଛନ୍ତି କଂଗ୍ରେସରେ। ତେବେ ବିପ୍ଳବ ଜେନା ବିଜେଡିରେ ମିଶିବା ପରେ ଅନୁଗୁଳ ଜିଲ୍ଲା କଂଗ୍ରେସ ମଧ୍ୟ ନିଜର ଶକ୍ତି ପ୍ରଦର୍ଶନ କରିଛି। ଜିଲ୍ଲା ସଭାପତି ସଂଗ୍ରାମ ମିଶ୍ରଙ୍କ ନେତୃତ୍ୱରେ ବିଜେଡି ଓ ବିଜେପି ଛାଡ଼ି ଅନେକ କର୍ମକର୍ତ୍ତା କଂଗ୍ରେସରେ ଯୋଗଦାନ କରିଛନ୍ତି। ବିଜେପି ପୂର୍ବତନ ବିଧାୟକ ପ୍ରାର୍ଥୀ ଗୋବିନ୍ଦ ନାୟକ କଂଗ୍ରେସରେ ମିଶିଛନ୍ତି। ସେହିପରି ପାଲଲହଡ଼ାର 2014ର ବିଜେଡି ବିଧାୟକ ପ୍ରାର୍ଥୀ ମନୋଜ ସାହୁ ଓ ତାଳଚେରର ସୂର୍ଯ୍ୟମଣି ସାହୁ ବିଜେଡି ଛାଡ଼ି କଂଗ୍ରେସରେ ମିଶିଛନ୍ତି। ଏମାନେ କଂଗ୍ରେସରେ ଯୋଗଦାନ ପରେ ଦଳ ମଜବୁତ ହେବ ବୋଲି କହିଛନ୍ତି ପିସିସି ସଭାପତି। ଅନୁଗୁଳ ଜିଲ୍ଲାର ଟାଣୁଆ ନେତା ବିଜେଡିରେ ମିଶିବା ପରେ ବର୍ତ୍ତମାନ ଅନୁଗୁଳ କଂଗ୍ରେସ ବି ନିଜର ଶକ୍ତି ପ୍ରଦର୍ଶନ କରିଛି ଏବଂ ଏହି ଶକ୍ତି ପ୍ରଦର୍ଶନ ଦେଖିବାକୁ ମିଳିଛି ଅନୁଗୁଳରେ, ଯେବେ ଆଉ ସବୁ ବିଧାୟକମାନେ ମଧ୍ୟ ଯୋଗଦାନ କରିଛନ୍ତି କଂଗ୍ରେସରେ। ତେବେ ବିପ୍ଳବ ଜେନା ବିଜେଡିରେ ମିଶିବା ପରେ ଅନୁଗୁଳ ଜିଲ୍ଲା କଂଗ୍ରେସ ମଧ୍ୟ ନିଜର ଶକ୍ତି ପ୍ରଦର୍ଶନ କରିଛି। ଜିଲ୍ଲା ସଭାପତି ସଂଗ୍ରାମ ମିଶ୍ରଙ୍କ ନେତୃତ୍ୱରେ ବିଜେଡି ଓ ବିଜେପି ଛାଡ଼ି ଅନେକ କର୍ମକର୍ତ୍ତା କଂଗ୍ରେସରେ ଯୋଗଦାନ କରିଛନ୍ତି। ବିଜେପି ପୂର୍ବତନ ବିଧାୟକ ପ୍ରାର୍ଥୀ ଗୋବିନ୍ଦ ନାୟକ କଂଗ୍ରେସରେ ମିଶିଛନ୍ତି। ସେହିପରି ପାଲଲହଡ଼ାର 2014ର ବିଜେଡି ବିଧାୟକ ପ୍ରାର୍ଥୀ ମନୋଜ ସାହୁ ଓ ତାଳଚେରର ସୂର୍ଯ୍ୟମଣି ସାହୁ ବିଜେଡି ଛାଡ଼ି କଂଗ୍ରେସରେ ମିଶିଛନ୍ତି। ଏମାନେ କଂଗ୍ରେସରେ ଯୋଗଦାନ ପରେ ଦଳ ମଜବୁତ ହେବ ବୋଲି କହିଛନ୍ତି ପିସିସି ସଭାପତି।